ଗ୍ୟାସ୍ କଳାବଜାରୀ, ଯୋଗାଣ ବ୍ୟାଙ୍କ ମଧୁଚନ୍ଦ୍ରିକା, ସରକାର ନିରବଦ୍ରଷ୍ଟା ସାଜିଛନ୍ତି ଏବଂ ଉପଭୋକ୍ତାମାନେ ହନ୍ତସନ୍ତ। ଏ ବ୍ୟବସ୍ଥାରେ ବର୍ତ୍ତମାନ ଓଡ଼ିଶା ଚାଲିଛି। ଏଠି ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଘୋର କ୍ଷତି, ପ୍ରତ୍ୟେକ ଦେଶର ବି କ୍ଷତି ହୋଇଛି। ମୁଖ୍ୟ ଭାବରେ ଆମ ଭାରତରେ ମଧ୍ୟ ଗ୍ୟାସ୍ର ଅଭାବ ଦେଖାଦେଇଥିଲା। କିନ୍ତୁ ସରକାର ମଝିରେ ଯେଉଁ ନିୟମ କଲେ ଯେ ଆଉ ଗ୍ୟାସ୍ର ଅଭାବ ରହିବ ନାହିଁ, କେନ୍ଦ୍ର ସରକାରଠୁ ରାଜ୍ୟ ସରକାର ସମସ୍ତେ କହିଲେ। କିଛି ଦିନ ଜନସାଧାରଣମାନେ କଷ୍ଟ ଅନୁଭବ କରି ବହୁତ କଷ୍ଟରେ ଚଳିଲେ, ଯେହେତୁ ସେଇଟା ବାହାର ଦେଶରୁ ଆମଦାନୀ ହେଉଛି। ତାପରେ ଗ୍ୟାସ୍ କୁଆଡ଼େ ଯାଉଛି, କୁଆଡ଼େ ଆସୁଛି, ପ୍ରତି ସିଲିଣ୍ଡର ପିଛା ଆଜିକା ଡେଟ୍ରେ ମଧ୍ୟ 3000 ଟଙ୍କାରେ ଗ୍ରାହକମାନେ କି ଉପଭୋକ୍ତାମାନେ କିଣୁଛନ୍ତି। ଏଇଟା ବଡ଼ ଦୁଃଖ କଥା। ଆଉ କିଛି ଦିନ ବନ୍ଦ କରିଦେଲେ କମର୍ସିଆଲ ବ୍ୟବସାୟୀମାନଙ୍କର। ଆଚ୍ଛା, ବ୍ୟବସାୟୀମାନଙ୍କର ବନ୍ଦ ହେବା ଦ୍ୱାରା ଅତ୍ୟଧିକ ଦରଦାମ ବୃଦ୍ଧି ପାଇଗଲା। ଜଳଖିଆ ଦୋକାନୀ, ହୋଟେଲ ଯେଉଁମାନେ ସବୁ, କିଛି ଲୋକ ଯାଇ ହୋଟେଲରେ ଖାଉଥିଲେ, ଗ୍ୟାସ୍ ଯଦି ଘରେ ନ ଜଳିଲା ବି ହୋଟେଲରେ ଯାଇକି ରୁଟି ଦୁଇଟା ଖାଇ ଦେଉଥିଲେ। କିନ୍ତୁ ସେ ବର୍ତ୍ତମାନ ଦହଗଞ୍ଜ ହେଲେ। ଅନେକ ଦୋକାନ, ଚା ଦୋକାନ ବନ୍ଦ। ଚା କପକୁ 15 ଟଙ୍କା ହେଇଯାଇଛି ଏ ରାଜଧାନୀରେ। ଚା କପକୁ 15 ଟଙ୍କା। ଗାଁ ଗହଳିରେ ମଧ୍ୟ ସେଇ ଅବସ୍ଥା, ଖାଲି ଏଠି ବି ନୁହେଁ। କିନ୍ତୁ ଏଇ ଯେଉଁ ସମସ୍ୟା କେମିତି ଦୂର ହେବ? ହଁ, ମାସେ ନାହିଁ, 2 ମାସ ନାହିଁ, 3 ମାସ, ବର୍ତ୍ତମାନ ଇଏ ଦୀର୍ଘ ଦିନ ଲାଗି ରହିଲାଣି। ଆର କିଛି ସମସ୍ୟା ସରକାର ବିକଳ୍ପ ବ୍ୟବସ୍ଥା ମଧ୍ୟ ଖାଲି ଡିମ୍ ଡିମ୍ ପିଟୁଛନ୍ତି, କିନ୍ତୁ ବ୍ୟବସ୍ଥା ମଧ୍ୟ କିଛି ଏପର୍ଯ୍ୟନ୍ତ ସରକାର କରିପାରିନାହାନ୍ତି। ଏଇଟା ବଡ଼ ଦୁଃଖର କଥା। ଆଉ ଏ ଗ୍ୟାସ୍ ଆମର ଉପଭୋକ୍ତା ମହାସଂଘର ମୁଁ ରାଜ୍ୟ ସଭାପତି ଏବଂ ଦୃଢ଼ ଭାବରେ ଆମେ ପ୍ରତିବାଦ କରୁଛୁ ଯେ ଓଡ଼ିଶାରେ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆକୁ ଠିକ୍ ଭାବରେ ତଦାରଖ କରାଯାଉ। ଯୋଗାଣ ବିଭାଗ ଯେଉଁ ଡିମ୍ ଡିମ୍ ପିଟୁଛନ୍ତି ଯେ ସବୁ ଠିକ୍ଠାକ୍ ଅଛି, ପ୍ରବଳ ଗ୍ୟାସ୍ ମହଜୁଦ ଅଛି, ଏଇଟା ଭୁଲ କଥା। ସେମାନେ କିଛି କାମ କରୁନାହାନ୍ତି, କେବଳ ସରକାରଙ୍କୁ ସନ୍ତୁଷ୍ଟ କରିବେ ଏବଂ ସରକାର ତାଙ୍କୁ ସାର୍ଟିଫିକେଟ୍ ଦେବେ, ଏଇଟା ହେଲା ମୁଖ୍ୟ ଲକ୍ଷ୍ୟ। ଏବଂ କିଛି ଜାଗାରେ ଖାଲି ସିଲିଣ୍ଡର ଗୁଡ଼ାକ ଜବତ କରିକି ଯେଉଁ ଛୋଟ ଛୋଟ ବ୍ୟବସାୟୀଙ୍କ ପାଖରୁ 50ଟା, 30ଟା, 20ଟା କିଏ ଖାଲି ସିଲିଣ୍ଡର ରଖିଛି, ତାକୁ ଫଟୋ ଉଠେଇକି ଆଣି ତାକୁ ଛାଡ଼ୁଛନ୍ତି ବାହାଦୁର ନେବା ପାଇଁ। କିନ୍ତୁ ସେଥିରେ ଗୋଟିଏ ଗ୍ୟାସ୍ ନାହିଁ କି କୌଣସି ଗ୍ୟାସ୍ ବି ସିଜ୍ ନାହିଁ। ତାହେଲେ ସର୍ବସାଧାରଣ ପ୍ରକାଶ କରନ୍ତୁ, କେତେ ଜଣଙ୍କୁ ଗ୍ୟାସ୍ ସିଜ୍ କରିକି କଳା ବ୍ୟବସାୟୀମାନଙ୍କୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏଇଟା ସର୍ବସାଧାରଣ ଆଗ ପ୍ରଥମ ଦିଅନ୍ତୁ ଜାଣିବା, ସର୍ବସାଧାରଣ ଜାଣିବେ ନାଇଁ ଏତିକି କଳାବଜାରୀ କରିକି ଦଣ୍ଡ ଦିଆଗଲା। ଇଏ ଗୋଟାଏ କଥା। ଆଉ 5 କେଜି ଗ୍ୟାସ୍ ଦେବା ପାଇଁ ବେଶୀ ଦହଗଞ୍ଜ ହେଉଛନ୍ତି, ଦୁର୍ଦିନ ଅବସ୍ଥାରେ ପଡ଼ିଛନ୍ତି ଛାତ୍ରଛାତ୍ରୀ, ଯେଉଁମାନେ କମ୍ପାନୀରେ ଚାକିରି କରିଛନ୍ତି, ପେଟ ପୋଷିବା ପାଇଁ ଆସିଛନ୍ତି ଭୁବନେଶ୍ୱର। ସେମାନେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି, ଓଳିଏ ଖାଇ ଓଳିଏ ଉପାସ ରହୁଛନ୍ତି। କାହିଁକି ନା 5 କେଜି ଗ୍ୟାସ୍ ସିଲିଣ୍ଡରରେ ସେମାନେ ଚଳୁଥିଲେ। ସେଇ ଅଧିକା ପଇସା ବରଂ ନିଅନ୍ତୁ, ମିଳୁଥିଲା ମାର୍କେଟରେ, ସେଇଟା ଟୋଟାଲ୍ ବନ୍ଦ ହେଇଗଲା। ତାହେଲେ ସେ 5 କେଜି ସରକାର ଯୋଗାଇବା ପାଇଁ କିଛି ଦିନ ତଳେ ଏପ୍ରିଲ 18ରେ 18 ଲକ୍ଷ, ଏପ୍ରିଲରେ 18 ଲକ୍ଷ 5 କେଜି ଗ୍ୟାସ୍ ସିଲିଣ୍ଡର ବିକ୍ରି। ବଡ଼ ବଡ଼ ନ୍ୟୁଜ୍ ଏଇ ଦେଖନ୍ତୁ, ବଡ଼ ବଡ଼ ନ୍ୟୁଜ୍ ଆସୁଛି। ଏପ୍ରିଲରେ 18 ଲକ୍ଷ, କୁଆଡ଼େ ଗଲା ସେ 18 ଲକ୍ଷ? ଗୋଟାଏ ତ ପେଟ୍ରୋଲ ଟାଙ୍କିରେ ମିଳୁନି। ବହୁତ ବଡ଼ ବଡ଼ କଥା କହିଲେ ଯୋଗାଣ ମନ୍ତ୍ରୀ ତ ବଡ଼ ବଡ଼ କଥା କହୁଛନ୍ତି, କାହିଁ ପେଟ୍ରୋଲ ଟାଙ୍କିରେ ତ କେଉଁଠି ଗୋଟେ 5 କେଜିଆ ମିଳିବା ଆମେ ଦେଖୁନୁ। ମୁଁ ତ ଅନେକ ପେଟ୍ରୋଲ ଟାଙ୍କିରେ ତେଲ ପକାଉଛି, ମୁଁ ଦେଖୁଛି 5 କେଜିଆ କେଉଁ ପେଟ୍ରୋଲ ଟାଙ୍କିରେ ଅଛି? ମୁଁ ପଚାରୁଛି, ବିଲକୁଲ ନାହିଁ। ତାହେଲେ ଏଇଭଳି ଶସ୍ତା ବିବୃତ୍ତି ଦେଇ ଜନସାଧାରଣଙ୍କୁ ହନ୍ତସନ୍ତ କରିବା ଆଦୌ ଠିକ୍ ନୁହେଁ। ଏଥିରେ ଆମର ଗ୍ୟାସ୍ ସିଲିଣ୍ଡର ଏ ଯେଉଁ ସଂଗଠନ କରାଯାଇଛି, ସମସ୍ତଙ୍କୁ ଏକାଠି ଭାବରେ ଏକତ୍ରିତ ଭାବରେ କରିଛୁ ଏବଂ ଆଗାମୀ ଦିନରେ ଆକୁ ଯଦି ବିଧିବଦ୍ଧ ଭାବରେ ଇଏ ଖୁବ୍ କମ୍ ସମୟ ଭିତରେ ସରକାର ନ ବିଚାର କରନ୍ତି ଏବଂ ତଦାରଖ ନ କରନ୍ତି, ତାହେଲେ ରାଜରାସ୍ତାକୁ ଓହ୍ଲାଇବେ। ଗ୍ୟାସ୍ ସିଲିଣ୍ଡର ମାନେ ହଜାର ହଜାର ସଂଖ୍ୟାରେ ଆସି ଏଠି ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଏଟାକୁ ଦୃଢ଼ ଭାବରେ ଆମେ ଘୋଷଣା କରୁଛୁ।